ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା, ମଟନ୍ ମାଉସୀଙ୍କ ଘରକୁ ଆସିଛି ଏଇଠି। ଆଜି ଆମର ମଟନ୍ ବିରିୟାନୀ ହେଉଛି। ମଟନ୍ ବିରିୟାନୀ କିଏ କରୁଛନ୍ତି? ରୋଷେଇଟା ତମେ କରୁଛ ଟି?
ତମେ କରୁନ।
ମୁଁ ନାଇଁ, ମୁଁ ବସିକି କରିବିନି, ସିଏ କରନ୍ତୁ।
ବତେଇଦେବି, ବସିକି କର।
ଏଇଟା ଟିକେ ମଟନ୍ ବିରିୟାନୀ କଷ୍ଟିଲି ନା, ସିଏ କରନ୍ତୁ, ତାଙ୍କ ହାତରେ ଭଲ ହୁଏ। ବର୍ତ୍ତମାନ ମସଲା କଷାଯାଏ। ମସଲା କ'ଣ, ସବୁ ମସଲା ପଡ଼ିଯାଇଛି। କ'ଣ କ'ଣ ପଡ଼ିଛି? ଅଦା ରସୁଣର ପେଷ୍ଟ ଆଉ ପିଆଜ, ସୋରିଷ ତେଲ, ଆଉ ତାପରେ ଗୁଣ୍ଡ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଉ କ'ଣ ପଡ଼ିଛି? ଲୁଣ ପଡ଼ିଛି ନା? ଲୁଣ ପଡ଼ିଛି, ଲୁଣ ବି ପଡ଼ିଛି। ଏମିତି ସବୁ ପଡ଼ିକି ସେ ତାକୁ ଖାଲି କଷା ହେଉଛି। ଆଉ କଷା ହେଉଛି। ଏବେ ବର୍ତ୍ତମାନ କଞ୍ଚା ଲଙ୍କା କାଟିକି ଆମର ଆଣିଲେ ଏଠି, କ'ଣ କହିବି, ସ୍ମଲ୍ ସିଷ୍ଟର କଞ୍ଚା ଲଙ୍କା କାଟିକି ଆଣିଲେ ଏଠି, ସେଇଟା ବି ପଡ଼ିଗଲା। ତ ଚାଲନ୍ତୁ, ଇଏ ଏପଟେ ମଟନ୍ କରିବେ, ମୁଁ ସେପଟେ ପନିର କରିବି। ଆମ ନନାଙ୍କ ପାଇଁ ସାଧା ଖାଇବେ, କାରଣ ଆମର ଆଜି ସବୁ ମିଶିକି ଭୋଜିଟା ହେଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଯଦି ଟ୍ରାଏ କରିନାହାନ୍ତି ତାହେଲେ ମଟନ୍ର ରେସିପି, ମଟନ୍ ବିରିୟାନୀର ରେସିପି ଏମିତି ଟ୍ରାଏ କରନ୍ତୁ। ଇଏ ହେଉଛି ମୋ ଭଉଣୀ, ସିଏ ହାତ ଧୋଉଛି, କଞ୍ଚା ଲଙ୍କା କାଟୁଥିଲା, ଆଖିରେ ଟିକେ ହାତ ମାରିଦେଲା। ତ ଚାଲନ୍ତୁ, ପନିରର ରେସିପିଟା, ପନିର ବିରିୟାନୀ, ପନିର ତ ମୁଁ କରିଛି, ଆପଣମାନଙ୍କୁ ଦେଖେଇଛି ଆଗରୁ। ଏବେ ବର୍ତ୍ତମାନ ସେମିତି କିଛି କରିଦେବି। ତ ଚାଲନ୍ତୁ, ବାଏ। ମୁଁ ସବୁ କରିସାରି ଆପଣମାନଙ୍କୁ ଦେଖେଇବି। ତ ପିଲାମାନେ ସବୁ ରୋଷେଇ କରୁଛୁ, ଆଉ ସବୁ ବଡ଼ ଲୋକ ଆସିଲେ ସବୁ ଖାଇବେ, ଆମେ ଖାଲି ରୋଷେଇ କରୁଛୁ। ଇଏ ଗୋଟେ ଛୋଟ ପିଲା, ମୁଁ ଗୋଟେ ଛୋଟ ପିଲା, ଇଏ ତାର ସେପଟେ ଗୋଟେ ପିଲା ବତୁରଉଛି ଚାଉଳ। ଚାଲନ୍ତୁ ଦେଖିବା ତାକୁ। ଇଏ ଚାଉଳ ବତୁରଉଛି। ଇଏ କିଏ? କିଏ? ଭାଇଆ, ଭାଇଆ, ସେ ମୋ ଭାଇ। ଆଉ ଗୋଟେ ଭାଇ ବି ଆଜି ଆସିବ, ଦେଖେଇବି। ତ ବର୍ତ୍ତମାନ ମଟନରେ ପାଣି ଦିଆ ହେଇଗଲା। କଷି କଷି ଫାଇନାଲି ଘଣ୍ଟାଟା ଖସିଲା, ଘଣ୍ଟାଟା କଷିଲା ପରେ ପାଣି ଦିଆ ହେଇଗଲା। ଦେଖନ୍ତୁ, ସେପଟେ ଚାଉଳ ବତୁରା ହେଉଛି, ବିରିୟାନୀ ଚାଉଳଟା। ଏବେ ବର୍ତ୍ତମାନ ପନିର ତରକାରୀର କିଛି ପ୍ରିପାରେସନ୍ ହେଇନି। ଚାଲନ୍ତୁ, ପିଆଜ ଛାଣିବି, ତାପରେ ପନିର ତରକାରୀ କରିବି। ତ ସେ ଏବେ ବର୍ତ୍ତମାନ ପିଆଜ ଛାଣୁଛି, ଆପଣ ଦେଖନ୍ତୁ, ପିଆଜଟା ଛାଣୁଛି। ତ ଯେହେତୁ ଆମ ମାଉସୀ ଘରେ ଗ୍ୟାସ୍ଟା ଆଇଁଷ ହେଇନି, ତାପରେ ବି ଏତେ ଲୋକଙ୍କ ପାଇଁ ରୋଷେଇ ହେବ, ଯେହେତୁ ଗ୍ୟାସ୍ଟା ମାଉସୀ ଘରେ ଆଇଁଷ ହେଇନି, ବୋଉ ଘର ସେମିତି, ତାଙ୍କ ଗ୍ୟାସ୍ ବି ଆଇଁଷ ହେଇନି। ଯେହେତୁ ଆମର ବ୍ରାହ୍ମଣ ଘର ଆଇଁଷ ହୁଏନି, କିନ୍ତୁ ମୁଁ କରିଦିଏ। କାହିଁକି? କାରଣ ମୁଁ ବାହାଘର ପୂର୍ବରୁ ସେତେବେଳେ ବି ଆଇଁଷ ହେଉଥିଲା ସେ ଗ୍ୟାସ୍ରେ। ଆଉ ମୁଁ ଯାଇକି ଅରୁଆ କଲେ କ'ଣ ହେବ? ଘରେ ତ ଜାଗା ବି ନାହିଁ, କେଉଁଠି ଗ୍ୟାସ୍ ରଖିକି ଆଉ ଗୋଟେ ଆଣିକି ରୋଷେଇ କରିବ ଆଇଁଷ? ସେଥିପାଇଁ ମାଉସୀର ବୋଉର କିନ୍ତୁ ବାରଣରେ ଅଛନ୍ତି। ଗ୍ୟାସ୍ ଆଜି ପର୍ଯ୍ୟନ୍ତ ଆଇଁଷ ହେଇନି। ଆମ ନନା ଖାଉନାହାନ୍ତି ଆଇଁଷ, ସେଥିପାଇଁ ଗ୍ୟାସ୍ ଆଇଁଷ ହେଇନି।
ଏତିକି ଟିକେ ଗରମ ମସଲା ଅଛି, ପକେଇଦବୁ।
ହଁ, ଗରମ ମସଲା ନା ଗରମ ମସଲା?
ଗରମ।
ସେତିକି ତ ପନିର ହେଇଛି ତା ବହୁତ ଖାଇ ଦେଇଛୁ।
ଅଲଣା ଲାଗୁଛି କଣ?
ପନିର।
କଣ ଅଲଣା ଲାଗୁଛି?
ପନିରରେ ଲୁଣ ପଡ଼ିକି ଆସିକି ପିଆଜ ବି ଖଣ୍ଡେ ଖାଇଦେ। ହଁ, ତ ଆମେ ସବୁ, ତୁ ଯିବୁ ରୋଲ ଖାଇଦେଇକି ଆସିବୁ, ଆମେ ଏଠି କ'ଣ?
ଗୁପଚୁପ ଖାଇବା ଚାଲ।
ଗୁପଚୁପ ଆସିନି କାଲି।
ଆସିଛି।
ନା।
ନାଇଁ, ଆସିନଥିଲା ସେତେବେଳେ ପରା।
ମୈତ୍ରୀ ଆସିନାହାନ୍ତି।
ମୁଁ ଦେଖିକି ଆଇଲି।
ତ ପିଆଜ ଛଣା ଚାଲିଛି ସେପଟେ, ତ ପାଣି ଦିଆ ହେଇକି ବସିଗଲା ମଟନ। ଗରମ ମସଲା ହେଇଥିଲା ଆମର, ସେ ଯୋଉ
ଗ୍ରାଇଣ୍ଡିଙ୍ଗ କରିଦେ।
ଗରମ ମସଲା ପ୍ୟାକେଟ୍ ଗୋଟେ ଆସିଥିଲା, ଯେଉଁ ପ୍ୟାକେଟ୍ରେ ସବୁ ଥାଏ, ସେଇ ଗରମ ମସଲା ପ୍ୟାକେଟ୍, ମାନେ ଡାଲଚିନି, ଗୁଜୁରାତି ଏରା ସବୁ ଅଲଗା ଥାଏ ଯେଉଁ, ସେଇଗୁଡ଼ାକ ଆସିଥିଲା। ତାକୁ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ସେଇଟା ପଡ଼ିଥିଲା।
ଏଇଟା ହେଲା ନେ, ଗୁପଚୁପ ଭାବି ଖାଇବେ।
ତ ଏଇଟା ମୁଗ ଡାଲି।
ଏଠି
ମୁଗ ଡାଲି ଛଣା।
ଯାଇଥିଲା ଯୋଉ ଅସ୍ତ୍ର କପଡ଼ା ଆଣିବାକୁ, ହେଲମେଟ ଥୋଇ ଦେଇକି ଆଇଛି ଅସ୍ତ୍ର କପଡ଼ା ଦୋକାନରେ। ଏମିତି ଲସି ପିଇ ସାରିଲାଣି, ଗାଡ଼ିରେ ବସିଲି, ଆରେ ମୋ ମୁଣ୍ଡ କାଇଁ, ମୋ ହେଲମେଟ କାଇଁ? ମୁଁ କହିଲି, କ'ଣ ହେଲା କି?
ଏଇଠି ଥୋଇକି ଏତେ ଲସି ପିଉଥିଲୁ। ନାଇଁ ନାଇଁ, ମୁଁ ସେଠି ଥୋଇନି। ମୁଁ କହିଲି କୋଉଠି? ନା, ସେଠି ରହିଗଲା। ଇଏ ଚାଲି ଚାଲି ଗଲା ଗାଡ଼ିରେ। ରସ ହେଇଛି, ମୁଁ ଗାଡ଼ିରେ ଯାଇକି ହେଲମେଟ ଧରିକି ଆଇଲାଣି, ଇଏ ଚାଲି ଚାଲି ହେଲମେଟ ଧରିକି ଆସିବ। ମତେ କହୁଛି, କୋଉଠି ଦୋକାନରେ? ମୁଁ କହିଲି, ତୁ ମଣିଷ ଦେଖିଥିବ, ଏଇଠି ପାଖରେ ଦୋକାନ ଅଛି। ବୋଉ ଭଳିଆ ହବୁନି ତୁ।
ତ ଚାଲନ୍ତୁ, ଯାହା ଯିଏ କହୁଛନ୍ତି କହନ୍ତୁ, ଆମେ ସହିଗଲେ ଗଲା, ଆଉ କ'ଣ। ଇଏ ଗୋଟେ ସାନ ଭାଇଟା, ସିଏ କହିବ, ବଡ଼ ଭାଇଟା ସିଏ ବି କହିବ, ଇଏ ଗୋଟେ ସାନ ଭଉଣୀଟା, ସିଏ ବି କହିବ। ମୁଁ କେତେ ସହିବି? ପିଲା ଲୋକ ମୁଁ, ଛୋଟ ପିଲାଟା ତ। ପିଆଜ ଭଜା ଚାଲିଛି। ଦେଖନ୍ତୁ କେତେ ଜୋରେ ଗରମ ହେଉଛି, ଝାଳ ଖାଲି ବୋହିଲାଣି। ଏସିଟା ଟିକେ ଅନ୍ କରିଦିଅ। ପିଆଜ ଛଣା ଚାଲିଛି, ଆମର କଥା ଚାଲିଛି। ରୋଷେଇ ଚାଲିଛି, ଆମର କଥା ଚାଲିଛି। ଭାଇନାଟା ଆସିନି ତ, ଆମ ଭାଇନାଟା ଆସିଲେ ସିଏ ବି ମଜା କରିବ।
ହଁ? ନାଇଁ? ତାହେଲେ ମୁଁ
ପୁଅଟା ବି ନାହିଁ। ପୁଅ ତ ଏମିତି ଦୁଷ୍ଟ ହେଲା ଯେ ତାକୁ ନେଇକି ଛାଡ଼ି ଦେଇଛନ୍ତି, ବୋଉ ଘରେ ଅଛି। ଆସିବ ଆଈ ନାତି ସମସ୍ତେ ସାଙ୍ଗ ହେଇକି ଆସିବେ। ଆଉ ଚାଲନ୍ତୁ, ବେଶୀ ଗପିଆନି, ପନିର ତରକାରୀଟା କରିଦେବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସେ ମଟନଟା କଷା ହେଇଯାଇଛି, ମଟନ ପୁରା ସିଝି ଯାଇଛି ନା, ପୁରା ସିଝି ଯାଇଛି, ତାକୁ ଥୁଆ ହେଇଛି। ଏଇଟା ବର୍ତ୍ତମାନ ରାଇସ୍ ବସିବ। ଚାଉଳ ତ ବତୁରେଇକି ରଖା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି ରାଇସ୍ଟା। ତ ବର୍ତ୍ତମାନ ତା ଦେହରେ କ'ଣ କ'ଣ ପଡ଼ିଛି? ପାଣି ପଡ଼ିଲା, ତା ଦେହରେ କ'ଣ? ଲୁଣ,
ରିଫାଇନ୍ ତେଲ ଆଉ ଡାଲଚିନି, ଗୁଜୁରାତି, ଜାଇପତ୍ର, ଅନାସୀ ଫୁଲ।
ସେ ସବୁ ଗରମ ମସଲା ଗୋଟେ ପ୍ୟାକେଟ୍ ଆସିଥିଲା, ସେଇଟା ଏଇ ପୋଦିନା ପତ୍ର ଆଉ କ'ଣ ଲଙ୍କା ପଇଲା?
ପୋଦିନା ପତ୍ର। ପୋଦିନା ପତ୍ର ପଡ଼ିକି ତାପରେ ଢାଙ୍କୁଣୀ ଦିଆ ହେଇଗଲା।
ସେତିକି ପକେଇକି
ଢାଙ୍କୁଣୀ ଉପରେ ଲେଖା ହେଇଛି କୁନି।
ବର୍ତ୍ତମାନ ସେଇଟା ବସିଗଲା। ପନିର ତରକାରୀ ବି ମୋର ଏପଟେ ହେଇଗଲାଣି। ପନିର ତରକାରୀଟା ପୁରା ଟକ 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 ମକ ହେଇକି ବମ୍ ବ୍ଲାଷ୍ଟ ହେଉଛି, ଫୁଟୁଛି। ଯେହେତୁ ଡାଲି ଅଛି, ସେଥିପାଇଁ ଅଳ୍ପ ଝୋଳ ଦେଲି। ଆଉ ରେସିପି ଦେଖେଇଲି ନା, ଆପଣମାନେ ତ ଦେଖିଥିବେ ଆଉ।
କୋଇଲା ଜଳ ପକେଇ।
ନାଇଁ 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 ନାଇଁ, କେଉଡ଼ା ୱାଟରକୁ ମୋ ଭାଇ କହୁଛି କେଉଡ଼ା କ'ଣ କୋଇଲା ଜଳ ନା। ଏ ନାଇଁ ନାଇଁ, ସେ ପଡ଼ିଯାଉଛି। ତ ବର୍ତ୍ତମାନ ରାଇସ୍ ହେଇଗଲାଣି। ଏଇଟା ବର୍ତ୍ତମାନ ଦମ୍ ଦିଆହେଇଛି, ଦମ୍ ଦିଆହବ। କ'ଣ ପଡ଼ିଲା ତା ଦେହରେ? ତଳେ ଘିଅ ପଡ଼ିଲା, କହୁନ ଟିକେ।
ଘିଅ ପଡ଼ିଲା, ପୁଦିନା ପତ୍ର, ଧନିଆ ପତ୍ର, ଗାଜର, ବିଟ୍।
ସବୁ ପଡ଼ିଛି।
କେଉଡ଼ା ଜଳ।
କେଉଡ଼ା ୱାଟର ପଡ଼ିଛି। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ ମଟନର ଝୋଳଟା। ତ ଏଇଟା ଅଟାଟା ଚକଟା ହେଇକି ଏମିତି ଗୋଲ ହେଇକି ଦିଆହେଉଛି, ସେ ଅଟାଟା ଇଏ ହେବା ପାଇଁ। ଆଉ ଇଏ ୟାକୁ ଟିକେ ଦେଖନ୍ତୁ, ଇଏ ମୋର ଭାଇଆ। ମୋର ଗେଲ ବସରେ ମୁଁ ଡାକୁଛି ଭାଇଆ ଭାଇଆ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛି।
ପୁଅ ଏମିତି ହବି।
କାଇନ୍ ମାଷ୍ଟର।
ରୋଷେଇ ଆଉ
ଦେଖନ୍ତୁ। ତାଙ୍କୁ ସବୁ ଜଣା ଲୋ, କିନ୍ତୁ ମୁଁ ଶିଖିପାରୁନି ଭଲରେ, କ'ଣ କରିବା?
ସେ ଯୋଉ କୁଲରଟା, ଯୋଉ ଛୋଟ କୁଲର, କେତେ ପଡ଼ିବ ସେଇଟା?
ଭିତରେ ମଟନ୍ ବି ଦିଆହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମାନେ
କୋଉଟା ଆଇଲୁ ଗୋଟେ ମାମା ତୋ ଓଜନ ଜିନିଷ।
ମୁଁ ସିଆଡ଼େ କରୁଥିଲି ବା, ପୋଦିନା ପତ୍ର ଆଣିକା କାଟୁଥିଲି। ତ ହଉ, କ'ଣ କରିବା, ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ। 10 ଏବେ ବର୍ତ୍ତମାନ ହେଇଗଲାଣି। ଏଇଟା ଖୋଲା ହେଇଥିଲା, ଏବେ ବର୍ତ୍ତମାନ ଘଣ୍ଟା ହେଉଛି। ଓହୋ, ଆଜି ଶନିବାର, ମୁଁ ଖାଇବି। କି ଟେଷ୍ଟି ହେଇଥିବ କହିଲେ। ରହ, ମୁଁ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେବି, ତଥାପି ଦେଖାଯିବ। କଲର୍ କେମିତି ହେଇଛି।
ତୁ କେତେ ଦିନ ହେଲା ଖାଇନୁ?
ଗୋଟା ଗୋଟା ଅଛି ପୁରା ଭାତଟା ପୁରା। ଦେଖନ୍ତୁ, ପୁରା କାରିଗରୀ ଆଉ।
ଥାଳି ଲଗାଲା, ଥାଳି ଥାଳି।
ପତର।
ପୁରା ହେଇଗଲା ଫାଇନାଲି କଦଳୀ ପତ୍ର। କଦଳୀ ପତ୍ରରେ ବିରିୟାନୀ ସମସ୍ତେ ମିଶିକି ଖାଇବେ। ବଡ଼, ପୁରା ବଡ଼ କଦଳୀ ପତ୍ର ମାଉସୀ ଘର ପାଖରେ ଥିଲା, ସେଟାକୁ ବାରିକି ଆଣିଲୁ। ତ ଚାଲନ୍ତୁ, ବଡ଼ ବଡ଼ କଦଳୀ ପତ୍ର ଦୁଇ ଖଣ୍ଡ ହେଲା, ପଣା ହେଇଗଲା।
ଏଇଠୁ ଆଉ ଇଏ।